ୱାଓ, ହଁ, ଆଉ ଆମର ବାଲକୁନି, ଆମ ଡିପାର୍ଟମେଣ୍ଟର କାହା ବାଲକୁନି ହବ ବେ? Hello everyone, welcome to my new vlog. Friends, ଆଜି ଆମେ ପଳେଇ ଆସିଛୁ ତିନି ଜଣ ଯାକ ଏକାଠି ବସ୍ ଷ୍ଟାଣ୍ଡରେ ବସିଛୁ, ମାନେ କୁଣିଅଣା ବସ୍ ଷ୍ଟାଣ୍ଡରେ। ତ ଲାଗୁଛି ଆଜି ଆମ ମାନେ ମୋ କ୍ଲାସ୍ର, ଆଙ୍କ ଦୁଇ ଜଣଙ୍କ ତ କୋର୍ସ ସରିନି, ମୋର ସରିଗଲା ପ୍ରାୟ।
ସରିନି।
ତ ସେଇଥିପାଇଁ ଭାବୁଛି ମୋର ପୁରା ବିଦାୟକାଳୀନ ଟାଇମ୍ ଆସିଗଲା। ଆଙ୍କର କୋର୍ସ କମ୍ପ୍ଲିଟ୍ ଯେ ହଁ, ଏକ୍ଜାମଟା ଦେବି, କିନ୍ତୁ କ୍ଲାସ୍ଟା ଅଫ୍ ହେଇଯିବ।
ଆଉ ଏକ୍ଜାମ ଦେବୁନି ନା କିସ?
ଆଉ ତ ଆଉ କିଛିଟା କୋର୍ସ ସରିଲା ପରେ ସରିଯିବ।
ଓ।
ଲାଗୁଛି ଏଇ ଭିତରେ ହିଁ ମୋର ବିଦାୟ ହେଇଯିବ। ଖାଲି ଫେରୱେଲଟା ପାଇଁ ଯାହା ବାକି ଆଉ ଏକ୍ଜାମଟା। ତ ଏବେ ତ କ୍ଲାସ୍ ଆସିବାନି, କ'ଣ ପାଇଁ ଇଣ୍ଟରନାଲ୍ ଷ୍ଟାର୍ଟ ହେଇଯାଉଛି। ତ 31ରୁ ଇଣ୍ଟରନାଲ୍, ତ ଫାଇନାଲ୍ ଏକ୍ଜାମ୍ 24 ତାରିଖ। ତ ଏମାନେ ଦୁଇ ଜଣ ଏବେ ତ ଆଜି ବ୍ଲଗ୍ର କିଛି ପ୍ଲାନିଂ ନଥିଲା, ବଟ୍ ଯେହେତୁ ସମସ୍ତେ ଏକାଠି ହେଇଗଲୁ ଆଉ ଶେଷ ମୁହୂର୍ତ୍ତରେ ଦେଖା ହେଲୁ, ସେଇଥିପାଇଁ। ଆଉ କ'ଣ, ମୁଁ ତ କମ୍ପ୍ୟୁଟର କ୍ଲାସ୍ ସାରି ଦେଇଛି, ଏ ଦୁଇ ଜଣ କମ୍ପ୍ୟୁଟର କ୍ଲାସ୍ କରିବେ।
ଆମେ ମାନେ ସାରିନି।
ଆଉ ଯଦି ଏକା ସହିତ କଲେ ଭଲ କଥା, ଆଉ ଯଦି ଅଲଗା ଅଲଗା କଲେ ସବୁ ଅଲଗା ହେଇଯିବ। ଆଉ କ'ଣ,
ଏକା ସହିତ କରିବା ନାହିଁ।
ମୁଁ ବି ସେଇଠି ଯିବି। ଆକ୍ଚୁଆଲି ମୋର ବି ଟାଲିଟା ବାକି ଅଛି ଟିକେ, ମାନେ 10 ଦିନ ବାକି ଥିଲା। ଯେହେତୁ +3 ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ଡିସକଣ୍ଟିନ୍ୟୁ କରିଦେଇଥିଲି। ତ ସାର୍ଟିଫିକେଟ୍ ନେଇ ଆସିଛି, କିନ୍ତୁ କିଛିଟା ଆହୁରି ବାକି ଅଛି ଶିଖିବା ପାଇଁ। ତ ତେଣୁକି ଦେଖିବା ଭଲସେ ଅନାବେ।
ଆଉ ସବୁ
ଫାଇନାଲି ମୋ ଭାଇକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ନିଆଯାଉଛି ଜେଲ୍। ପୁରା ଏକୁରେଟ୍ ସେମିତି ଦେଖାଯାଉଛି ନା ନାଇଁ ପୂଜା, କହୁନା? ଆଉ ଇଏ ବସିଛନ୍ତି, ଆଙ୍କୁ 2-3 ବର୍ଷ ପରେ ଛାଡ଼ି ଦିଆଯିବ, ଆଉ ଆମର ମୋତେ 2-3 ମାସ ପରେ ଛାଡ଼ି ଦିଆଯିବ। କାରଣ ବେଶୀ ଟାଇମ୍ ତ ସେମାନେ ରଖି ହିଁ ପାରିବେନି ମୋତେ, ହେଲା। ଆଉ ତତେ ସେଇ ୟାକୁ ରଖିଦେବେ, 3-4 ବର୍ଷ ମଧ୍ୟ ରଖିଦେବେ, ହେଲା। ୟାକୁ ବର୍ଷେ କାନ୍ତ ରଖିବେ, ମୋତେ ହେଉଛି 4-5 ମାସ ରଖିବେ, ଆଉ ଇଏ ଆଜୀବନ କାରାଦଣ୍ଡ। ତ ଫାଇନାଲି ଏବେ ଯାଉଛୁ, ମ୍ୟାଜିକରେ ଯାଉଛୁ। ଗୋଟେ ମାନେ ଏଇଟା ଅଛି ତ ସେଥିପାଇଁ ଦେଖାଯାଉଛି କି ଆଜୀବନ କାରାଦଣ୍ଡ ଦଣ୍ଡିତ ହେବା ପାଇଁ ଯାଉଛୁ। ତ ପହଞ୍ଚି ସାରିଲେ ଦେଖା କଥା ତ ମୁଁ ନ କହିବା ଭଲ।
ହଁ, ସତ କିସ କହୁଛି? ଆମର ତ ଇଜ୍ଜତ ନାହିଁ।
କି କହିଲୁ, କି କହିଲୁ? ମୋ ହ୍ୟାଣ୍ଡରାଇଟିଂର ଇଜ୍ଜତ ଭଗବାନ, ପ୍ରଥମ ଥର କିଏ ଗୋଟେ ପ୍ରଶଂସା କଲା। ହେଁ,
ବସରେ ବସିଛନ୍ତି କେତେବେଳେ ପହଞ୍ଚିବ?
ହଁ, ସେଟା ଟିକେ ସ୍ପିଡ ଯାଏ। ଇଏ ମୋ ହ୍ୟାଣ୍ଡରାଇଟିଂ କଥା ଯଦି ସୁନ୍ଦର କହିଲା, ମୁଁ ତ ଏତେ ପ୍ରଶଂସନୀୟ ହେଉଛି ଭାଇ।
ଲାଇଟ୍ ଟିକେ କହିବେ।
ବ୍ରାଇଟନେସ୍ କମିଗଲା କେମିତି? ଲାଇଟ୍ କମିଗଲା କି? ଆଜି ମୋ ସାଙ୍ଗରେ ଲାଷ୍ଟ ଟାଇମ୍ ବସିଥାଅ ରେ ଦୁଇ ଜଣ ଯାକ।
ଏକ୍ଜାମ ବେଳେ ବସିଲି।
ଏକ୍ଜାମ ବେଳେ ଏଇ ପୂଜା ବି
ଆଉ କେବେ କି ଦେଖା ମଣିଷ ଏକ୍ଜାମ ଟାଇମରେ? ଏକ୍ଜାମ ବେଳେ
ହଁ, ଏକ୍ଜାମ ବେଳେ ଏମିତି ଏଇ ଫୋନଟା ଏମିତି ଧରିକି ଇଏ ତାର ଗୋଟେ ସେ କଣରେ ଗୋଟେ ଏମିତି, ଇଏ ତାର ଗୋଟେ ଏମିତି ହେଲା, ଆଉ ସେ ମୁହଁ ଦେଖିତେ ଟାଇମ୍ ମିଳିବନି, ହେଲା କି?
ଲାଷ୍ଟ ଦିନ ମୁହଁ ଦେଖା ଦେଖି
ଲାଷ୍ଟ ଦିନ ମୁହଁ ଦେଖା ଦେଖି ହବନି, ଫେସ୍ ସେତେବେଳେ ଦେଖିବାର କମ ଏଇଦିନ ତ ଦେଖୁ ନାଇଁ କି?
ଲାଷ୍ଟ ଏକ୍ଜାମ ଦିନ
ଦୁଃଖ ତାଠୁ ଅଧିକ। ମାନେ ଲାଇଫରେ ମଣିଷ କେବେ ବି ଖୁସି ନାହିଁ। ଯେତେବେଳେ ପାଠ ଥିଲା ଯେତେବେଳେ, ସେତେବେଳେ ବି ବହୁତ ଅସୁବିଧା ହଉଥିଲା, ଆଉ ଯେତେବେଳେ ନାହିଁ ସେତେବେଳେ ବି ଅସୁବିଧା।
ମାନେ କଲେଜ ଲାଇଫ ସରିଗଲା। ଏବେ ଆମେ
ଏଇଟା ଇଏ କହୁଥିଲେ, କହୁନା, ଛାଡ଼ିଦେ।
ଆମେ ଏବେ ବସ୍ ଷ୍ଟାଣ୍ଡରୁ ଓହ୍ଲିକି ଏବେ କଲେଜକୁ ଯାଉଛି ସମସ୍ତେ ଚାଲି ଚାଲିକି।
ତେରେ ବିନା ବାଇକଟା ଆଗ ଆଡୁ ଆସୁଛି।
ଦେଖିକି ଚାଲ।
ତେରେ ବିନା ନୟୋ ଦିଲ ଦା ଗୁଜାର। ସରିଗଲା ମୋ ବିଦାୟ କାଳ।
କାନ୍ତେ ମନ ହଉଛି।
ଆକ୍ଚୁଆଲି ମୁଁ କଥାଟାକୁ ସିନା କମେଡ଼ିରେ କହିଦେଉଛି, ଆକ୍ଚୁଆଲି ସିରିୟସଲି ହାର୍ଟରେ ବାଧି ଯାଉଛି ଜାଣି।
ଆଉ ବାହାରିବୁ ନା ଏତେ ଦିନ ପରେ, କେତେ ଦିନ ପଢିକି ଏବେ।
ଏତେ ହେ ଭଗବାନ, ମାନେ ମଣିଷ କଦାପି ସନ୍ତୁଷ୍ଟ ହେଇପାରିବ ନାହିଁ।
ପୂଜା, ପ୍ଲସ୍ ଟୁରେ ତୁ କେଠି ପଢିଥିଲୁ?
ଶୁଣ,
ଏଇଠି ବାଇଗଣବାଡ଼ିଆ।
ତାହେଲେ ଆମର 5 ବର୍ଷ ବାଇଗଣବାଡ଼ିରେ ବିତିଗଲା।
ହଁ, 5 ବର୍ଷ।
ମାନେ ସେ ଏକା ଇଏ 3 ବର୍ଷ ଏଠି ପ୍ଲସ୍ 2 ବର୍ଷ, ଆମେ 2 ବର୍ଷ ଏମିରେ, ଆଉ ଏଠି 3 ବର୍ଷ, 5 ବର୍ଷ, ମାନେ ସମାନ ସମାନ ହେଲା। ତ ଯାହା ବି ହଉ, ମାନେ ଆମେ ଯେତେବେଳେ +3ଟା ଥିଲା ଆଉ ସରିଯିବ କେତେ ସରିଯାଉ, ବହୁତ ଟେନସନ୍, ବହୁତ ସରିଯାଉଛି। ଯେତେବେଳେ ଲାଷ୍ଟ ମୁମେଣ୍ଟରେ ଏଇନା ଲାଗୁଛି ସରିଯିବ, ବହୁତ କଷ୍ଟ କି ପାଇଁ ସରିଯାଉଛି ଆଉ ବାସ୍ ବାସ୍ ହେଲା।
କି ପାଇଁ ସରିଯାଉଛି ନା, ଆଉ ଗୋଟେ ବର୍ଷ ଓଡ଼ିଆ ଯଦି ପଢିଥାନ୍ତେ।
ତ ମାନେ ମଣିଷ କୌଣସି ପ୍ରକାର ବି ସନ୍ତୁଷ୍ଟ ନାହିଁ, ଦୁଃଖ ତ ଲାଗୁଛି। ପ୍ଲିଜ୍ କହ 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 କହ।
ହେ ପ୍ରଭୁ, ପଛେ ମୁଁ ତତେ ଭୂଗୋଳ କେତେ ଯିବି, କିନ୍ତୁ ମତେ ଟିକେ ବ୍ୟାକ୍ ପେପରରୁ ପାରେଇ ଦେ।
ହେ ଭଗବାନ,
ମୋର ବେଶୀ ମାର୍କ ଦରକାର ନାହିଁ, ଜଷ୍ଟ ମାର୍କ ଦରକାର।
ଜଷ୍ଟ ପାସ୍। ମାନେ ପରୀକ୍ଷାର ଯେତେବେଳେ
ଇଏ ତ ବେଶୀ ଲମ୍ବାଟା ବି ହଉନି।
ହାତ।
ପହଞ୍ଚିଲା ବେଳକୁ ମରେଇ ଦେବ ତେରେ ବିନା। ଏଇଟା ହଉଛି ବେ ନା, ଦେଖ, ତୁ କୌଣସି ବି ମାନେ ଆଙ୍ଗେଲରୁ ଜାଣିପାରୁଛୁ ଏଇଟା ହଉଛି। ଦେଖ, କ୍ୟାମେରାରେ ଦେଖ, କେମିତି ଜାଣିପାରୁଛୁ? ଆସୁନୁ, ଆସେ ଏବେ। ନାଇଁ ବେ, ଦେଖ ଦେଖ, ଏଇଠି ମରିଯିବୁ ରେ ଭାଇ, ଦେହ ହାତ ନେକ୍ସଟ ଥିବନି। ଗୋଟେ ମାନେ ଏମିତି ପୋଖରୀଟା ଅଛି, ଟୋଟାଲ ଖାଲି ଗଛ ପତ୍ର ଘାସ, ଆଉ କିଛି ନୁହଁ।
ଖାଲି ଯିଏ ମଣିଷ ଜାଣିଥିବ ଏଇଟା ମୋର।
ଇସ୍, ପଶି ଯାଇଥିବ ପୁରା ଭିତରକୁ ବଢୁଆ ଆଡ଼ିକି। ହଁ, ଯାଅ। ଏ ଲାଷ୍ଟ, ମାନେ ଲାଷ୍ଟ ଏକ୍ଜାମ ଲାଷ୍ଟରେ ଯିବା ମେରୁ ମଠ, ସରି, ଧନୀ ମଠ ଯିବା, ହେଲା? ହଁ, କହ, ଦୁଇଟା କହ।
ଏଇଠି ଗୋଟେ ଜିନିଷ, ବାକି ଲୋକଟା ଗୋଟେ ଗାଧା କରେ।
କାହାକୁ ଗାଧା କରିବୁ ତୁ?
ତତେ ଲକ୍ଷେ ଟଙ୍କା ଦେବି, ଯା ଗାଧା।
ନାଇଁ, ହଁ, ମୁଁ ଲକ୍ଷେ ଟଙ୍କା ଦବୁ କହ, ମୁଁ ଗାଧେଇ ଦେବି। ଲକ୍ଷେ ଟଙ୍କା ମିଳିବ, 10,000 ଖର୍ଚ୍ଚ କରିନି, ପୁଣି ଆଣିବି, ଠିକ ହେଇଯିବ, ହେଲା? ଆଉ ମାନେ ଆହୁରି 90,000 ମୋର ହାତରେ ରହିଲା, ହେଲା କି? ସେମିତି ବିଶେଷ ବି ଏତେ ଜଲ୍ଦି ସାଂଘାତିକ ହବନି, ହେଲା? ତେଣୁକି ମୁଁ ଟ୍ରିଟମେଣ୍ଟ, ହେଭି ଟ୍ରିଟମେଣ୍ଟ। ଏବେ ଗୋଟେ 10,000 ଦେଲେ ଗୋଟେ ଡକ୍ଟର ମୋ ସାମ୍ନାରେ ଆସିବ, ମୁଁ ଗାଧେଇବି, ସେଇଠି ଟ୍ରିଟମେଣ୍ଟ କରିବ। ନା ନାଇଁ ବେ, ନା ନାଇଁ ବେ?
ସତ ତ।
ମୁଁ ଭାଇ ଗୋଟେ ହେଇଯିବି।
ଟଙ୍କା ଦେବ ତାହେଲେ।
ଏ +3 ପରେ କିଏ କି କରିବ କୁହ? କିଏ କି କରିବ? ଏ ତ
କମ୍ପ୍ୟୁଟର କରିବା ଦିଟା।
ମୁଁ ତ ସବୁ ସାରି ଦେଇଛି ଏବେ, ତାହେଲେ ମୁଁ କି କରିବି?
ସାରୁଥିଲୁ ଖାଲି ଇଏ କରୋନାରେ ଖାଲି ଦୌଡ଼ି ଇଏ କରୋନା ସବୁ ସାରି। କରୋନା।
ଦେଖ, କରୋନା ବେଳେ ବସିକି ବେକାର କି କରିବି?
କେନ କରିବି କହିଦେ।
ନା, ମୁଁ ଯିବି, ମୋ ଟାଲିଟା ବାକି।
ଆମେ ହିଁ ସାରିନି
ଫାଷ୍ଟ ମୁଁ ଭାବୁଛି ୱାନ୍ ଇୟର୍ ଗ୍ୟାପ୍ ଦେଇକି ପିଜିଟା କରିବି, MA।
ଭଲ କଥା।
ମାନେ ୱାନ୍ ଇୟର୍ ଗ୍ୟାପ୍ ଦେଇକି, ମାନେ ଏବେ ପୋଷ୍ଟଟା ପକେଇବା, ବାହାରିବ ନା, ବହୁତ ଭଲ ଭଲ ପୋଷ୍ଟ ବାହାରିବ, ପୋଷ୍ଟରେ ପକେଇବା। ତାପରେ ତ ପହଞ୍ଚି ତ ଗଲେ କଲେଜ।
ଆଉ ଟିକେ।
ଆଉ ଟିକେ ରାସ୍ତା ଯାକ ଗପି ଗପି ଆଜି କଲେଜ ପହଞ୍ଚିଗଲେ। କି ବେ, ତୋର ନ୍ୟୁଜ୍ ଆସିଗଲା?
ନ୍ୟୁଜ୍ ଆସିଗଲା ପରା।
କଲେଜ ଏମିତି ଏମିତି ଦିନେ ବନ୍ଦ ରହିବ ଆମ ପାଇଁ ଗେଟ୍। ତୁ ପଳେଇଲୁ ଯେ ସିଆଡ଼େ? ଓହୋ, ଆମ ଡିପାର୍ଟମେଣ୍ଟ। ତୁ କେଉଁଠୁ ଯିବୁ ପୂଜା? ଫାଇନାଲି ସରିଗଲା କ୍ଲାସ୍। ଆସ, ଆମ ବାଲକୋନିଟା ଦେଖାଉଛି। ତୁମର ଅଛି ଖାଲି, ଆମର ସବୁ ଅଛି, ଦେଖ। ମୁଁ କିନ୍ତୁ ଯାଇଥିଲି ଆକ୍ଚୁଆଲି। ତ ୱାଓ, ହଁ, ଆଉ ଆମର ବାଲକୋନି, ଆମ ଡିପାର୍ଟମେଣ୍ଟର କାହା ବାଲକୋନି ହବ ବେ?
ବାଲକୁନିଟା ତୁମର? କହୁଥିଲେ ଭାଙ୍ଗା ବାଲକୁନିଟା।
ନାଇଁ ବେ, ନା ବେ, ଆମ ଭଲ ବାଲକୋନିଟା ଦେଖୁନି।
ଭଙ୍ଗା।
ଛାଡ଼ ଛାଡ଼ ଛାଡ଼। ଆଉ ତୁ ସେଟା ରାସ୍ତା କାମ ହଉଥିବ, ତୁ ଯାଇକି କୋଇଲା ମାରିବୁ, ଦେଇକି କହିବୁ ମତେ କଳିଆ ହେଇଗଲା ଗୋଡ଼। ତ ସେଟା କାହାର ଭୁଲ ନାଇଁ କି ବେ ପୂଜା? ତ ଏ ଟିକେ ଦେଖ ଦେଖ, ଛୋଟ ଛୁଆ ଭଳିଆ ମିକ୍ସଚର ଖାଉଛନ୍, ଛୋଟ ଛୁଆ ଭଳିଆ।
ନେ ଖାଇବୁ ତ? ଖାଇବୁ ହେଲେ ନେ। ବଡ଼ ଛୁଆଟା ଏଇନା ଖାଇବ ର। ନେ ନେ ଖାଇବୁ। ଏବେ ମେସିନ୍ ଭିତରକୁ ଗଲା, ବେଶୀ ହବ।
ଜଳ ଆମେ କେମିତି କରୁଥିଲୁ, କର କର। ଆମେ ସେଦିନ ଦହିବରା ଖାଇବା ପାଇଁ ଯାଇଥିଲୁ ପୂଜା ସହିତ, ସିଏ ଆସିନଥିଲା। ଜଳ ଜଳ ଟିକେ ଟିକେ ଜଳ, ଆମକୁ ଟିକେ ଜଳ। ଆଜି ଯିବା, ସତରେ ଯିବା?
ଯିବା।
ଛକ ପାଖରଟା କଥା କହୁଛୁ ତ? ନା, ଆମେ ଦୁଇ ଜଣ ସେଦିନ ଖାଇଥିଲୁ, ଭଲ ଲାଗିଲା, ଭଲ ନାଚିଲ ଆଉ।
ଇଏ ଆସିନଥିଲା, ମିସ୍ କରିଦେଲୁ ଆଉ।
ଇସ୍, କେତେ ମସ୍ତ ଆସୁଛି ନା ଏଠି? ହଁ। ତ ଫ୍ରେଣ୍ଡସ୍, କ୍ଲାସ୍ ଫ୍ଲାସ୍ ସବୁ ସରିଗଲା, ଏବେ ଟିକେ ବାଲକୋନି ପଟେ ପଳେଇ ଆସିଛେ। ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ଆଗରୁ ଯେଉଁ ଡିପାର୍ଟମେଣ୍ଟ ଥିଲା, ସେଠାରେ କିଛି ନଥିଲା। ଆଉ ଏଠିରେ ଗୋଟେ ଛୋଟ ରାସ୍ତା ଅଛି ଏପଟେ, ଦେଖନ୍ତୁ, ଜଣା ପଡ଼େନି ଯେ ଏପଟେ ବାଲକୋନି ଅଛି ବୋଲି। ତ ସେଦିନ ଆମେ ଦେଖୁ ଦେଖୁ ଦେଖିଲୁ, ତ ସେଇଥିପାଇଁ ଜାଣି ପକେଇଲୁ। ତ ସରିଲା, କ୍ଲାସ୍ ତ ସରିଲା, ଏବେ ଘରକୁ ଯିବା ଆଉ ଚାଲ। ତ ଏମାନେ ଚାଲିଲେ ଖାଇବାକୁ ଦହିବରା। ମୋତେ ଆଉ ଦହିବରା ଖାଇବା ପାଇଁ ଇଚ୍ଛା ହିଁ ହେଉନି ଟୋଟାଲି। ହଁ, ମୁଁ ଆଇସ୍କ୍ରିମ୍ ଖାଇବି, ତମେ ଯାଅ ଦହିବରା ଖାଅ।
ଏ ଚାର୍ଜର ନାକି ସେଲୁନରେ ପସେଇଦେବ କହୁଛି। ଦେଖ, ଏଇଠି ଚାର୍ଜର ଥିବ।
ବସି ପାରିବୁନି କି?
ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୋ ଫୋନ୍ ନୁହଁ, ୟା ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ବାକି ୟା ଫୋନ୍ରେ ଅଛି ସମ୍ପତ୍ତି ମୋର। ଚାଲ ଦେଖିବା ଗୋଟେ ଏଇଠି କାହାକୁ ଗୋଟେ ମାଗବା ଚାଲ। ଖାଲି 2 ମିନିଟ୍। ଆରେ, ସେ ଦୋକାନଟା ଖୋଲା ଅଛି କି ନାହିଁ କେଜାଣି? ସେ ଦୋକାନ ତ ବନ୍ଦ ଅଛି। ଭାଇ, ରିଏଲମିର ଚାର୍ଜର ଅଛି କି? ଟିକେ ଖାଲି ଚାର୍ଜ କରିଦେ ଗୋଟେ ମିନିଟ୍। ନାଇଁ ତ କହିଲେ।
କୋଡ୍ ପିନ୍ ଥିବ ହେଲେ ତୋ ମୋବାଇଲ ଇଏ କରିକି ନେଇଯାଇଥାନ୍ତୁ ଚାର୍ଜ।
ଆଉ ଥାଉ, ହଉ, ତୁ ମତେ ଘର ଗଲେ ସେଣ୍ଡ କରିଦେବୁ। ହଁ, ହଉ, ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ ମୋତେ ଦିଅ।
ଆଜି ଆଇସ୍କ୍ରିମ୍ ବି ମିଳିବନି।
କି ପାଇଁ ଗୋ?
ଲାଇନ୍ ନାହିଁ, ଫ୍ରିଜ୍ ଖୋଲି ହେବନି।
ଛାଡ଼, ଆଜି ଦୁର୍ଭାଗ୍ୟ। ଆସ ଆସ। ଥାଉ, ମୁଁ ପୁଣି ଅଣାରେ ଆଇସ୍କ୍ରିମ୍ ଖାଇନେବି।
ଆଉ ଏଠି ଦେଖି ଦେଖି ପଡ଼ିବୁ।
ନା, ତମେ ଦହିବରା ଖାଇତେ ଇଚ୍ଛା ହଉନି ବା। ଇନଭର୍ଟର ଯଦି ଲଗେଇଥିବେ ତାଙ୍କର।
ହଉ, ଯା ଯା ଯା, ତ ଦେଖିବାକୁ ଯାଇନି।
ଥାଉ, ଦରକାର ନାହିଁ। ହଁ, ମୁଁ କୁଣିଅଣାରେ ତୁ ମୋତେ ସେଣ୍ଡ କରିଦେବୁ ଆଉ କୁଣିଅଣାରେ ଗଲାବେଳେ ଆଇସ୍କ୍ରିମ୍ଟା ଖାଇନେବା। ତୁମେ ଖାଅ। ଖରା ବି ବହୁତ ହେଲାଣି, ତ ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।
Bye bye.